Good morning, students. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲୁ କ'ଣ? ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲୁ ଆମେ ଡିପ୍ରେସନ୍ ଇନ୍ ଫ୍ରିଜିଂ ପଏଣ୍ଟ। ତ ଆଜି ଲାଷ୍ଟ ଆମେ ପଢ଼ିବା କଲିଗେଟିଭ୍ ପ୍ରପର୍ଟି, ଯେଉଁଟାକ ଅଛି ଅସ୍ମୋଟିକ୍ ପ୍ରେସର। ତ ସମସ୍ତେ ହେଡ଼ିଂ ଦିଅ, ଅସ୍ମୋଟିକ୍ ପ୍ରେସର। ତାହାକୁ ଆମେ କେଉଁଥିରେ ଡିନୋଟେଡ୍ କରୁ ନା ପାଏରେ। କେଉଁଥିରେ ଡିନୋଟେଡ୍ କରିବା ନା ପାଏରେ। ତ ଅସ୍ମୋଟିକ୍ ପ୍ରେସର ବୁଝିବା ଆଗରୁ ଫାଷ୍ଟ ବୁଝିବା କ'ଣ ନା ସେମି ପରମିଏବୁଲ୍ ମେମ୍ବ୍ରେନ୍ କ'ଣ ନା। ଫାଷ୍ଟ ବୁଝିବା କ'ଣ ନା ଏଇଟା ଅସ୍ମୋଟିକ୍ ପ୍ରେସର ରହିଲା। ଅସ୍ମୋଟିକ୍ ପ୍ରେସର ଜାଣିବା ପୂର୍ବରୁ ଫାଷ୍ଟ ଜାଣିବା କ'ଣ ନା ସେମି ପରମିଏବୁଲ୍ ମେମ୍ବ୍ରେନ୍ କ'ଣ ନା। ସମସ୍ତେ ଲେଖ, semi permeable membrane, semi permeable membrane, semi permeable membrane ହେଲା। ତ ସମସ୍ତେ ଲେଖ, ସେମି ପରମିଏବୁଲ୍ ମେମ୍ବ୍ରେନ୍ ମାନେ କ'ଣ? ତମେ ଏଇ ଯେଉଁ ତା ଲାଇନ୍ରୁ ବୁଝିପାରୁଥିବ ସେମି ପରମିଏବୁଲ୍ ମେମ୍ବ୍ରେନ୍ ମାନେ କ'ଣ। ସେମି ମାନେ କାହାକୁ କାହାକୁ, ପରମିଏବୁଲ୍ ମାନେ ପରମିସନ୍ ଦିଏ, ଦଉଥିବା, ମେମ୍ବ୍ରେନ୍ ମାନେ ଗୋଟେ ଜାଲି, କାହାକୁ କାହାକୁ ପରମିସନ୍ ଦେଉଥିବା ଜାଲି, ସେମି ପରମିଏବୁଲ୍ ମେମ୍ବ୍ରେନ୍ ତାକୁ କହିବା। ତମେ ସାଧାରଣତଃ ଦେଖିଥିବ, ଯେତେବେଳେ ଆମେ ଘରେ ଚା ବନାଉଛୁ, ଚା ବନେଇଲା ପରେ ଆମର ଦରକାର କ'ଣ? ଚାର ଲିକ୍ୱିଡ଼ଟା, ଚା ପତିଟା ଦରକାର କି? ଚା ପତି ଦରକାର ନୁହେଁ, ଚାର ଲିକ୍ୱିଡ଼ଟା ଆମ ଦରକାର। ତାକୁ ଆମେ ଯେଉଁ ଛଣାରେ ଛାଣିକି ଆମେ ବାହାର କରୁଛୁ, ତ ସେ ଛଣାଟା ଗୋଟେ କ'ଣ ନା ସେମି ପରମିଏବୁଲ୍ ମେମ୍ବ୍ରେନ୍। ସିଏ କ'ଣ କରେ ନା ତା ଦେଇକି ତାର ସଲ୍ୟୁଟଟା, ଯେଉଁଟାକୁ ଚା ପତିଟା, ସଲ୍ୟୁଟଟା ରୁ ସଲ୍ୟୁଟଟାକୁ ଅଲଗା କରିକି ସଲ୍ୟୁସନଟାକୁ ବାହାର କରିଦିଏ, ତା ଦେଇକି ସଲ୍ୟୁସନଟାକୁ ବାହାର କରିଦିଏ। ତା ମାନେ ଆମେ କ'ଣ ଜାଣିଲେ ଯେ ଯଦି ଗୋଟେ ସଲ୍ୟୁସନ୍ ନେବା, ସଲ୍ୟୁସନ୍ କ'ଣ ଥାଏ ନା ସଲ୍ୟୁଟ୍ ଥାଏ ଆଉ ସଲଭେଣ୍ଟ ଥାଏ। ଯଦି ଚାଟା ହେଉଛି, ଚା ପତିଟା ହେଉଛି ସଲ୍ୟୁଟ୍, ଯଦି ଚାଟା ହେଉଛି ସଲଭେଣ୍ଟ, ତାହେଲେ ଆମର ବାହାରିଲା କ'ଣଟା? ସଲଭେଣ୍ଟଟା ବାହାରିଲା। ତାହେଲେ ସେମି ପରମିଏବୁଲ୍ ମେମ୍ବ୍ରେନ୍ ଦେଇ କ'ଣଟା ପାସ୍ କରିବ ନା ସଲଭେଣ୍ଟଟା ପାସ୍ କରିବ। ତାହେଲେ ଆମେ ଏଇଟା ଲେଖିପାରିବା ଯେ ସଲ୍ୟୁଟଟା କ'ଣ ବିଗ୍ ଇନ୍ ସାଇଜ୍। କ'ଣ ଲେଖିପାରିବା ନା ବିଗ୍ ଇନ୍ ସାଇଜ୍। ଆଉ ସଲଭେଣ୍ଟଟା କ'ଣ ଲେଖିପାରିବା ନା small in size, small in size. ଆଚ୍ଛା, ମୁଁ ଏଠି କ୍ୱାଣ୍ଟିଟିର କଥା କହୁନି, ସାଇଜ୍ର କଥା କହୁଛି। ସଲ୍ୟୁଟ୍ର କ୍ୱାଣ୍ଟିଟି କ'ଣ କମ୍ ହେଇଥାଇପାରେ, କିନ୍ତୁ ସେ ସାଇଜ୍ରେ ବଡ଼, ଯେଉଁଟାକି ସେମି ପରମିଏବୁଲ୍ ମେମ୍ବ୍ରେନ୍ ଦେଇକି ପାସ୍ କରିପାରିବନି। ସଲଭେଣ୍ଟର କ୍ୱାଣ୍ଟିଟି ବେଶୀ ହେଇଥାଇପାରେ, କିନ୍ତୁ ସେ ସାଇଜ୍ରେ ସ୍ମଲ୍। ବୁଝିପାରିଲ ନା କଥାଟା? ତେଣୁ ସେମି ପରମିଏବୁଲ୍ ମେମ୍ବ୍ରେନ୍ କ'ଣ ନା ଯାହାଦ୍ୱାରା ସଲଭେଣ୍ଟଟା ଇଜିଲି ପାସ୍ କରିପାରିବ, ତାକୁ କହିବା ଆମେ କିସ ନା ସେମି ପରମିଏବୁଲ୍ ମେମ୍ବ୍ରେନ୍। ତେଣୁ କ'ଣ ଲେଖିବା? So semi permeable membrane, so semi permeable membrane permit solvent particles. କ'ଣ ନା ସଲଭେଣ୍ଟ ପାର୍ଟିକଲ। ସଲଭେଣ୍ଟଟା ଇଜିଲି ସେମି ପରମିଏବଲ୍ ମେମ୍ବ୍ରେନ୍ ଦେଇକି ପାସ୍ କରିପାରିବ। ବୁଝିପାରିଲ ସେମି ପରମିଏବଲ୍ ମେମ୍ବ୍ରେନ୍ କ'ଣ? ଆଚ୍ଛା, ତାପରେ ନେକ୍ସଟ କ'ଣ କରିବା? ଗୋଟେ ଆମେ ସେଟଅପ୍ ଲଗେଇବା। କ'ଣ ସେଟଅପ୍ ଲଗେଇବା ଦେଖ। କ'ଣ ସେଟଅପ୍ ଲଗେଇବା ନା ଗୋଟେ କଣ୍ଟେନର ନେଲେ, ଗୋଟେ କଣ୍ଟେନର ନେଲେ, ତା ମଝିରେ ଆମେ ସେମି ପରମିଏବୁଲ୍ ମେମ୍ବ୍ରେନ୍କୁ ସେଟ୍ କଲେ। ତା ମଝିରେ ଆମେ ସେମି ପରମିଏବୁଲ୍ ମେମ୍ବ୍ରେନ୍କୁ ଆମେ ସେଟ୍ କଲେ। ତ ଗୋଟେ ସାଇଡ଼୍ରେ ଆମେ କ'ଣ ନେଲେ ନା ୱାଟର ନେଲେ, ପିଓର H2O, pure H2O ନେଲେ। କ'ଣ ନେଲେ ନା pure H2O, pure H2O, pure water ନେଲେ। ଆଉ ଗୋଟେ ସାଇଡ଼୍ରେ କ'ଣ ନେଲେ ନା ସି ୱାଟର ନେଲେ। କ'ଣ ନେଲେ ନା ସି ୱାଟର ନେଲେ। ସି ୱାଟରଟା ଗୋଟେ ଟାଇପ୍ର ସଲ୍ୟୁସନ୍, କାହାର କାହାର ନା H2O ଆଉ NaCl solution. ତ ଆମେ ଗୋଟେ ସାଇଡ଼୍ ନେଲେ କ'ଣ ନା ସି ୱାଟର ନେଲେ। ଏଟା ନେବା କ'ଣ ସି ୱାଟର, ଯେଉଁଟା କହିପାରିବା H2O plus NaCl ସଲ୍ୟୁସନ୍ଟା। ଆଉ ଏଇଟା କ'ଣ ନା semi permeable membrane. Semi permeable membrane. ତ ଗୋଟେ ସାଇଡ଼୍ରେ କ'ଣ ନେଲେ ନା ପିଓର H2O ନେଲେ, ଆଉ ଗୋଟେ ସାଇଡ଼୍ରେ ନେଲେ କ'ଣ ନା ସି ୱାଟର ନେଲେ। ଆଚ୍ଛା, ସି ୱାଟରରେ ସଲ୍ୟୁଟ୍ କେଉଁଟା ନା NaCl ଟା, ଆଉ ସଲଭେଣ୍ଟ କେଉଁଟା? ୱାଟର। ଏପଟେ ପିଓର ୱାଟର ଅଛି। ତାହେଲେ ସଲଭେଣ୍ଟର କନସେନ୍ଟ୍ରେସନ୍ କେଉଁ ସାଇଡ଼୍ରେ ବେଶୀ ନା ଲେଫ୍ଟ ସାଇଡ଼୍ରେ। ଆମେ ତାହେଲେ ଏଇପଟେ ଲେଖିବା ନା higher concentration of H2O। ଏଇଠି ଲେଖିଦେବା କ'ଣ ନା ହାୟାର, ଲେଖା କ'ଣ? Higher concentration of H2O। ତ ଯେହେତୁ ଏପଟେ ସଲ୍ୟୁସନ୍, ଏପଟେ H2O ସହିତ କ'ଣ ମିଶିଛି ନା NaCl ମିଶିଛି, ତାହେଲେ ୟାର କନସେନ୍ଟ୍ରେସନଟା ୱାଟର କ'ଣ କମ୍। ତାପରେ ଲେଖିବା କ'ଣ ନା lower concentration of H2O। ତ ଏପଟେ ହାୟର କନସେନ୍ଟ୍ରେସନ୍ କାହିଁକି ଲେଖିଲେ ନା ପିଓର H2O ଅଛି। ଏପଟେ ଲୋୟାର କନସେନ୍ଟ୍ରେସନ୍ କାହିଁକି ଲେଖିଲେ ନା ସଲ୍ୟୁସନ୍ ହେଇକି ଅଛି H2O। ହେଲା। ଆଚ୍ଛା, ତମେ ନିଜେ ଭାବ, ଯଦି ଆମେ ଗୋଟେ ଗଡ଼ାଣିଆ ଜାଗା ନେବା, ତ ଗୋଟେ ଯଦି ଏଠି ବଲ୍ ରଖିବା, ସିଏ କ'ଣ କରିବ? ହାଇରୁ ଲୋକୁ ଫ୍ଲୋ କରିବ କି ନାହିଁ? ଆମେ ଜାଣିଛେ ଯେ ଗୋଟେ ଗଡ଼ାଣିଆ ଜାଗାରେ ଯଦି ଆମେ ଗୋଟେ ବଲ୍ ରଖିବା, ସେ ସବୁବେଳେ କ'ଣ ହାଇରୁ ଲୋକୁ ଫ୍ଲୋ କରିବ, କେବେ ଲୋରୁ ହାଇକୁ ଫ୍ଲୋ କରେନି। ତ ତେଣୁ ସେଇ ସେମ୍ ସିଚୁଏସନ୍ କେଉଁଠି ହେବ ନା ସେମି ପରମିଏବଲ୍ ମେମ୍ବ୍ରେନ୍ କେସ୍ରେ ହେବ। ସିଏ କ'ଣ କରିବ ନା higher concentration of H2O ଯେଉଁ ସାଇଡ଼୍ରେ ଥିବ, ସିଏ ଲୋୟାର ଆଡ଼କୁ ଫ୍ଲୋ କରିବ। ତା ମାନେ କ'ଣ କରିବ ନା ଏପଟୁ ୱାଟର କୁଆଡ଼କୁ ଯିବ ନା ଇମ୍ପିଓର H2 ଆଡ଼କୁ ଯିବ, ମାନେ ସଲ୍ୟୁସନ୍ ଆଡ଼କୁ ଯିବ। ହାୟର କନସେନ୍ଟ୍ରେସନ୍ରୁ ୱାଟରଟା କୁଆଡ଼କୁ ଫ୍ଲୋ କରିବ ନା ଲୋୟାର କନସେନ୍ଟ୍ରେସନ୍ ଆଡ଼କୁ ଫ୍ଲୋ କରିବ। ତା ମାନେ ପିଓର ୱାଟରଟା ଫ୍ଲୋ କରିବ ସି ୱାଟର ଆଡ଼କୁ। ବୁଝିପାରିଲ କ'ଣ ହେଲା ନା ଯେତେବେଳେ ଆମେ ଗୋଟେ ସାଇଡ଼୍ରେ ହାୟର କନସେନ୍ଟ୍ରେସନ୍ ଅଫ୍ H2O ନେଲେ, ଯେଉଁଥିରେ ପିଓର ୱାଟର ଅଛି, ଆଉ ଲୋୟାର କନସେନ୍ଟ୍ରେସନ୍ ଅଫ୍ ୱାଟର ଯେଉଁଥିରେ ୱାଟର ସହିତ NaCl, ଯେଉଁଟା ସି ୱାଟର ଆମେ ନେଇଛେ, ସେଇଟା ଅଛି। ତ ତେଣୁ କ'ଣ ହେବ ନା ଏପଟେ ଯେଉଁଟା ପିଓର ୱାଟର ସେଇଟା ହାୟର କନସେନ୍ଟ୍ରେସନ୍ ଅଛି, ଯେଉଁଟାକ ପିଓର ୱାଟର ନୁହଁ, ଯେଉଁଟା ସି ୱାଟର, ସେଥିରେ H2Oର କ୍ୱାଣ୍ଟିଟି ଲୋୟାର କନସେନ୍ଟ୍ରେସନ୍ ଅଛି। ତ ସେମି ପରମିଏବଲ୍ ମେମ୍ବ୍ରେନ୍ ଦେଇ କ'ଣ କରିବ ନା ହାୟର କନସେନ୍ଟ୍ରେସନ୍ ୱାଟର ସବୁବେଳେ ଲୋୟାର କନସେନ୍ଟ୍ରେସନ୍କୁ ଫ୍ଲୋ କରିବ। ଆଉ ଏଇ ପ୍ରୋସେସଟା କ'ଣ କହିବା ନା ଆମେ ଅସ୍ମୋସିସ୍ ପ୍ରୋସେସ୍ କହିବା। କି ପ୍ରୋସେସ୍ କହିବା ନା ଅସ୍ମୋସିସ୍ ପ୍ରୋସେସ୍। ତ ଲେଖ, ଅସ୍ମୋସିସ୍ ପ୍ରୋସେସ୍ କାହାକୁ କହିବା ନା ଲେଖ, when solvent flow from higher concentration to lower concentration by the means of semi permeable membrane, semi permeable membrane, this phenomena is called or known as osmosis process. କି ପ୍ରୋସେସ୍ ନା ଅସ୍ମୋସିସ୍ ପ୍ରୋସେସ୍। ତ କ'ଣ ହେଲା ନା when solvent flow from higher concentration to lower concentration through semi permeable membrane, this phenomena or this process is known as osmosis process. ତା ମାନେ ଆମେ କ'ଣ ସେମି ପରମିଏବଲ୍ ମେମ୍ବ୍ରେନ୍ କ'ଣ ବୁଝିଗଲେ, ଅସ୍ମୋସିସ୍ ପ୍ରୋସେସ୍ କ'ଣ ବୁଝିଗଲେ, କିନ୍ତୁ ଆମର ଦରକାର କ'ଣ ନା ଅସ୍ମୋଟିକ୍ ପ୍ରେସର କ'ଣ। ଅସ୍ମୋଟିକ୍ ପ୍ରେସର କ'ଣ ଆମେ ପାଇଲେ, ବୁଝିଲେ କ'ଣ ସେମି ପରମିଏବଲ୍ ମେମ୍ବ୍ରେନ୍ କ'ଣ ଆଉ ଅସ୍ମୋସିସ୍ ପ୍ରୋସେସ୍ କ'ଣ, କିନ୍ତୁ ଅସ୍ମୋଟିକ୍ ପ୍ରେସର ପାଇଲେ କି? ପାଇନେ। ତେଣୁ ଏବେ ନେକ୍ସଟ କ'ଣ ଜାଣିବା ନା ଅସ୍ମୋଟିକ୍ ପ୍ରେସର କ'ଣ। ଆଚ୍ଛା, ମୋତେ କୁହ, ଏଇ ଡାଇଗ୍ରାମରେ ସମସ୍ତେ କରିସାରିଥିବ ମୁଁ ଭାବୁଛି, ତ ଟିକେ ଲିଭଉଛି। ଦେଖ, ଏଇ ଡାଇଗ୍ରାମରେ କ'ଣ ନା ହାୟର କନସେନ୍ଟ୍ରେସନ୍ ସାଇଡ଼ରୁ ଲୋୟାର କନସେନ୍ଟ୍ରେସନ୍ ସାଇଡ଼କୁ କ'ଣ ହେଲା? ସବୁ ୱାଟର ମାନେ ସଲଭେଣ୍ଟ ସବୁ ଫ୍ଲୋ ହେଇଗଲା। ଫ୍ଲୋ ହେଲା ପରେ କ'ଣ ଆମେ ଗୋଟେ କ'ଣ ପ୍ରେସର ଗୋଟେ ପକେଇଲେ ସେଇ ଲୋୟାର କନସେନ୍ଟ୍ରେସନ୍ ସାଇଡ଼ରେ, ଆଉ ପ୍ରେସର ଗୋଟେ ଯେଉଁ ପକେଇଲେ, ସେଇ ପ୍ରେସରଟା ପକେଇବା ଫଳରେ କ'ଣ ହେଲା ନା ଅସ୍ମୋସିସ୍ ପ୍ରୋସେସଟା କ'ଣ ହେଇଗଲା ନା ଷ୍ଟପ୍ ହେଇଗଲା। ତ ସେଇ ପ୍ରେସରଟାକୁ ଆମେ କ'ଣ କହିବା ନା ଅସ୍ମୋଟିକ୍ ପ୍ରେସର କହିବା। ଦେଖ ଆଉ ଥରେ, କ'ଣ ହେଲା ନା ଯେତେବେଳେ ହାୟର କନସେନ୍ଟ୍ରେସନ୍ ସାଇଡ଼ରୁ ଲୋୟାର କନସେନ୍ଟ୍ରେସନ୍ ସାଇଡ଼କୁ ସବୁ ସଲଭେଣ୍ଟ ଗୁଡ଼ା ଫ୍ଲୋ ହେଇଗଲା, ତାହେଲେ କ'ଣ ହେବ ନା ହାୟାର କନସେନ୍ଟ୍ରେସନ୍ ସାଇଡ଼୍ରେ କ'ଣ ହେବ ନା ତାର ଆମାଉଣ୍ଟଟା, ସଲଭେଣ୍ଟର ଆମାଉଣ୍ଟଟା କମିଗଲା। ଦେଖ ତ, ଲୋୟାର କନସେନ୍ଟ୍ରେସନ୍ ସାଇଡ଼୍ରେ କ'ଣ ହେଲା? ସଲଭେଣ୍ଟର ଆମାଉଣ୍ଟ ବଢ଼ିଗଲା। ବଢ଼ିଗଲା ପରେ ଆମେ ଗୋଟେ ପ୍ରେସର ପକାଇବା ସେଇ ଲୋୟାର କନସେନ୍ଟ୍ରେସନ୍ ସାଇଡ଼୍ରେ। ତ ସେଇ ପ୍ରେସର ଯେଉଁ ପକାଇଲେ, ସେଇ ପ୍ରେସରଟା ପକାଇ ସାରିଲା ପରେ କ'ଣ ହେବ ନା ଆମର କମିଗଲା କ'ଣ ନା ଆମର ଅସ୍ମୋସିସ୍ ପ୍ରୋସେସଟା ବନ୍ଦ ହେଇଗଲା। କମିଗଲା ନୁହେଁ, ଅସ୍ମୋସିସ୍ ପ୍ରୋସେସଟା ବନ୍ଦ ହେଇଗଲା। ତ ବନ୍ଦ ହେଇଗଲା ପରେ କ'ଣ ହେଲା ନା ସେଇ ପ୍ରୋସେସଟା, ସେଇ ପ୍ରେସରଟାକୁ ଆମେ କ'ଣ କହିବା ନା ଅସ୍ମୋଟିକ୍ ପ୍ରେସର। ତ ଆମେ ଲେଖିପାରିବା osmotic pressure that applied pressure, osmotic pressure that applied pressure so that osmosis process stops, osmosis process stops. ତାହେଲେ କ'ଣ ହେଲା? Osmotic pressure that applied pressure, ଯେଉଁ ଆପ୍ଲାଏଡ୍ ହେଲା ପ୍ରୋସେସ୍ ପ୍ରେସରଟା, ସେଇ ପ୍ରେସରଟା କ'ଣ ହେଲା ନା ଅସ୍ମୋସିସ୍ ପ୍ରୋସେସ୍, ମାନେ ହାୟାର କନସେନ୍ଟ୍ରେସନ୍ ଯେଉଁ ଲୋୟାର କନସେନ୍ଟ୍ରେସନ୍କୁ ଯାଉଥିଲା ଆମର ସଲଭେଣ୍ଟ ଗୁଡ଼ା ଫ୍ଲୋ ହେଉଥିବା, ସେଇ ପ୍ରୋସେସ୍ ଷ୍ଟପ୍ ହେଇଗଲା, ଅସ୍ମୋସିସ୍ ପ୍ରୋସେସ୍ ଷ୍ଟପ୍ ହେଇଗଲା। ତ ସେଇ ପ୍ରେସରଟା ଆପ୍ଲାଏଡ୍ କରିବା ଫଳରେ ତ ତେଣୁ ଆମେ ତାକୁ କ'ଣ କହିବା ନା ଅସ୍ମୋଟିକ୍ ପ୍ରେସର। ତ ଲେଖିବା କ'ଣ? Osmotic pressure that applied pressure so that osmosis process stops. ହେଲା ତ ଅସ୍ମୋଟିକ୍ ପ୍ରେସର କ'ଣ ଜାଣିପାରିଲ? ଆଚ୍ଛା, ତ ମୁଁ ଏଇଟା ଲିଭେଇ ଦେଉଛି। ତ ନେକ୍ସଟ ଆମେ କ'ଣ ପଢ଼ିବା ନା ଦେଖ, ନେକ୍ସଟ କ'ଣ ହେବ ନା ଯଦି ଏଇ ଯେଉଁ ଆପ୍ଲାଏଡ୍ ପ୍ରେସରଟା, ଏଇ ଯେଉଁ ଆପ୍ଲାଏଡ୍ କରେ ପ୍ରେସରଟାକୁ, ଏଇ ଆପ୍ଲାଏଡ୍ ପ୍ରେସରଟା ଯଦି କି ଆମେ ଆହୁରି ଦେବା, ଯେତିକି ଦେଇଥିଲେ ତ ବନ୍ଦ ହେଇଗଲା ଅସ୍ମୋସିସ୍ ପ୍ରୋସେସଟା, ତାପରେ ଆହୁରି ପ୍ରେସରଟା ଉପରୁ ଦେବା, ଦେଲେ କ'ଣ ହେବ ନା ଆମର ଏପଟୁ ସଲଭେଣ୍ଟ ଗୁଡ଼ାକ କ'ଣ ହେବ, ଆଉ ଥରେ ରିଭର୍ସରେ ପଳେଇ ଆସିବ। କେଉଁଠିକୁ ନା ଆଉ ଥରେ ହାୟାର କନସେନ୍ଟ୍ରେସନ୍ ଷ୍ଟେଜ୍କୁ ପଳେଇ ଆସିବ। ନା ଏ ପ୍ରୋସେସଟା କ'ଣ ହେଇଯିବ ନା ରିଭର୍ସ ହେଇଯିବ। ବୁଝିପାରିଲ? ତାହେଲେ ଆମେ ତାକୁ କ'ଣ କହିବା ନା ରିଭର୍ସ ଅସ୍ମୋସିସ୍ କହିବା। ତ ଯେତେବେଳେ ଆମେ ପ୍ରେସରଟା ପକେଇଲେ, ଗୋଟେ ପଏଣ୍ଟରେ ଷ୍ଟପ୍ ହେଇଗଲା ପ୍ରୋସେସଟା, ଅସ୍ମୋସିସ୍ ପ୍ରୋସେସଟା, ତ ତାକୁ କହିଲେ ଆମେ ଅସ୍ମୋଟିକ୍ ପ୍ରେସର। ତ ପ୍ରେସରଟା ଆହୁରି ଯେତେବେଳେ ବଢ଼େଇଲେ କ'ଣ ହେବ ନା ଏଇ ଅସ୍ମୋସିସ୍ ପ୍ରୋସେସ୍ ଷ୍ଟପ୍ ହେଇଥିଲା, ତ ସେଇଟାକୁ ଆଉଥରେ ରିଭର୍ସ ହେଇଯିବ, ମାନେ ଆଉଥରେ କ'ଣ ସଲଭେଣ୍ଟଟା ଲୋୟାରରୁ ହାୟାରକୁ ପଳେଇ ଆସିବ। ତ ତାକୁ ଆମେ କ'ଣ କହିବା ନା ରିଭର୍ସ ଅସ୍ମୋସିସ୍। ତ ଲେଖ, ରିଭର୍ସ ଅସ୍ମୋସିସ୍ କାହାକୁ କହିବା ନା ରିଭର୍ସ ଅସ୍ମୋସିସ୍। ଆମେ ରିଭର୍ସ ଅସ୍ମୋସିସ୍ ଦେଖିଥିବା, ଯାହାକୁ ଆମେ ସର୍ଟ ଫର୍ମରେ କହୁ ଆରଓ। ସବୁ ଘରେ ଲାଗିଥାଏ ଆରଓ, ସେଇଠୁ ସେଇ ଆରଓ ଯେଉଁ ଲାଗିଥାଏ ସେଇଟା ରିଭର୍ସ ଅସ୍ମୋସିସ୍ ପ୍ରୋସେସକୁ ବେସ୍ କରିକି ହେଇଥାଏ, ହେଲା। ତାକୁ ଆମେ ଆରଓ କହୁ। ତ ରିଭର୍ସ ଅସ୍ମୋସିସ୍ ପ୍ରୋସେସ୍ କ'ଣ ଲେଖ, ଡେଫିନେସନ୍ ଲେଖ। When applied pressure is more than osmotic pressure, is more than osmotic pressure, is more than osmotic pressure, when applied pressure is more than osmotic pressure, then solvent flow from lower concentration to lower concentration to higher concentration, higher concentration, lower concentration to higher concentration. This phenomena is called reverse osmosis. ଯୋଉଟା କହିବା reverse osmosis. When applied pressure is more than osmotic pressure, osmotic pressure ଯୋଉ ଯେତେବେଳେ ପ୍ରେସରଟା ବେଶୀ ହେଇଯିବ, then solvent flow from lower to higher concentration, ଯୋଉଟା ରିଭର୍ସରେ ଫ୍ଲୋ କଲା to higher concentration. This phenomena is called RO or reverse osmosis. ବୁଝିପାରିଲ? ତ ଆଜି ଆମେ କ'ଣ କ'ଣ ପଢ଼ିଲେ ନା ସେମି ପରମିଏବୁଲ୍ ମେମ୍ବ୍ରେନ୍ କ'ଣ, ଅସ୍ମୋସିସ୍ କ'ଣ, ଅସ୍ମୋଟିକ୍ ପ୍ରେସର କ'ଣ ଆଉ ରିଭର୍ସ ଅସ୍ମୋସିସ୍ କ'ଣ। ତାପରେ ଦେଖ, ଆମେ ଯେଉଁ ପଢ଼ିଲେ, ମୁଁ ଏଟା ପୁରା ଲିଭେଇ ଦେଉଛି। ତାପରେ ଦେଖ, ଆମେ ବାହାର କରିବା ଅସ୍ମୋଟିକ୍ ପ୍ରେସର, ପାଇର ଭ୍ୟାଲୁ ବାହାର କରିବା, ପାଇର ଭ୍ୟାଲୁ ବାହାର କରିବା ଏବେ। ମୁଁ ଏଟା ପୁରା ଲିଭେଇ ଦେଉଛି, ଭଲସେ ଦେଖ କେମିତି କ'ଣ ହେଉଛି।
ତ ଆମେ ଗୋଟେ କ'ଣ କରିବା ନା ଏକ୍ୱସ୍ ସଲ୍ୟୁସନକୁ ସବୁବେଳେ ଆଇଡ଼ିଆଲ ଗ୍ୟାସ୍ ଇକ୍ୱେସନ୍ ସହିତ କମ୍ପେୟାର କରିପାରିବା। ମାନେ ଯେକୌଣସି ଗୋଟେ ଏକ୍ୱସ୍ ସଲ୍ୟୁସନକୁ ଆମେ ସବୁବେଳେ ଆଇଡ଼ିଆଲ ଗ୍ୟାସ୍ ଇକ୍ୱେସନ୍ ସହିତ କମ୍ପେୟାର କରିବା। ତାହେଲେ ଆଇଡ଼ିଆଲ ଗ୍ୟାସ୍ ଇକ୍ୱେସନ୍ ଆମେ କ'ଣ ଜାଣିଛେ ନା PV equal to nRT ଆମେ ଜାଣିଛେ। PV equal to nRT ଏଇଟା ଜାଣିଛେ। ଏଇଟା ଆଇଡ଼ିଆଲ ଗ୍ୟାସ୍ ଇକ୍ୱେସନ୍ ଲେଖିଦେଉଛି, ଆଇଡ଼ିଆଲ ଗ୍ୟାସ୍ ଇକ୍ୱେସନ୍। ତ ଆମେ ଏଇଠି ପ୍ରେସର ପି ବଦଳରେ କ'ଣ ନେବା ନା ଅସ୍ମୋଟିକ୍ ପ୍ରେସର ପାଇ ନେବା। ତ ପି ବଦଳରେ କ'ଣ ଲେଖିବି ମୁଁ ନା pi V equal to nRT। କାହିଁକି ପାଇ ନେଲି ନା ପି ବଦଳରେ ଏଇଠି ଆଇଡ଼ିଆଲ ଗ୍ୟାସ୍ ଥିଲା, ଏଠି ଲିକ୍ୱିଡ଼ ସଲ୍ୟୁସନ୍ ଅଛି, ତ ପ୍ରେସର କ'ଣ? ଅସ୍ମୋଟିକ୍ ପ୍ରେସର। ତେଣୁ ପି ବଦଳରେ କ'ଣ ନେଲି? ପାଇ ନେଲି। ପିଟା ସେଠି ପ୍ରେସର ଥିଲା, ଏଠି ପାଇଟା ଆମ ପ୍ରେସର, ଅସ୍ମୋଟିକ୍ ପ୍ରେସର। ତ pi V equal to nRT, that implies pi equal to କ'ଣ ଲେଖିବି? N by V RT, ହଁ କି ନା? N by V RT और କ'ଣ ଲେଖିପାରିବି? Pi equal to molarity, N by ଭିଟା କ'ଣ? ମୋଲାରିଟି ଇଣ୍ଟୁ RT। और ଏଇଟା ଲେଖିପାରିବି pi equal to m RT, ହଁ କି ନା? ଏତିକି ଯାଏ ବୁଝିପାରିଲ? ଅର୍ କ'ଣ ହେଇପାରିବ ନା pi equal to C RT। Pi equal to କ'ଣ ନା CRT। ସିଟା କାହିଁକି ଲେଖିଲି ନା ସିଟା ଲେଖ ହ୍ୱେର୍, ସିଟା କାହିଁକି ଲେଖିଲି ନା ଲେଖ where C equal to concentration term, ଆରଟା କ'ଣ ଆଉ ଟିଟା କ'ଣ କୁହ। ଆରଟା କ'ଣ ନା ଆରଟା ଲେଖ university gas constant, university gas constant। ଆଉ ଟିଟା କ'ଣ ନା ଟେମ୍ପରେଚର, ନା ଟିଟା କ'ଣ ନା ଟେମ୍ପରେଚର। ବୁଝିପାରିଲ ନା? PV equal to nRT ଆମେ କାହିଁ କହିଲେ ନା କୌଣସି ଗୋଟେ ଏକ୍ୱସ୍ ସଲ୍ୟୁସନକୁ ଆମେ ଆଇଡ଼ିଆଲ ଗ୍ୟାସ୍ ସହିତ କମ୍ପେୟାର କରିପାରିବା। ତ PV equal to nRT। ତ ସେଇଠି ଥିଲା କ'ଣ? ପିଟା ପ୍ରେସର ଥିଲା, ଆମର ଏଠି ପ୍ରେସର କ'ଣ ଅଛି? ଅସ୍ମୋଟିକ୍ ପ୍ରେସର। ତ ଅସ୍ମୋଟିକ୍ ପ୍ରେସର କ'ଣ ପାଇରେ ଡିନୋଟେଡ୍ କରାଯାଉଛି। ତ pi V equal to nRT ଆମେ ଲେଖିପାରିବା। ତ pi equal to N by V RT ଲେଖିପାରିବା। Pi equal to N by V ବଦଳରେ ମୋଲାରିଟି RT ଲେଖିପାରିବା, ମାନେ ଏମ୍ RT ଲେଖିପାରିବା। ତ ଏମ୍ଟା ଗୋଟେ କନସେନ୍ଟ୍ରେସନ୍ ଟର୍ମ, ତେଣୁ ଏମ୍ ବଦଳରେ ଆମେ କ'ଣ ଲେଖିଲେ? CRT। ତେଣୁ ପାଇ ଇକ୍ୱାଲ୍ ଟୁ କ'ଣ ହେଲା ନା CRT। ବୁଝିପାରିଲ? ତ ଆମେ ଦେଖିଲେ କ'ଣ ନା osmotic pressure equal to pi equal to CRT ଦେଖିଲେ। ତ ଆମେ ଚାରିଟା ଆମର କଲିଗେଟିଭ୍ ପ୍ରପର୍ଟିଜ୍ ପଢ଼ିଦେଲେ। କ'ଣ ନା RLVP, relative lowering in vapour pressure କ'ଣ ନା delta P divide by P naught equal to XB। ଆଉ କ'ଣ elevation in boiling point delta TB equal to KBm। ଆଉ କ'ଣ depression in freezing point delta TF equal to କ'ଣ KFM। ଆଉ କ'ଣ ଅସ୍ମୋଟିକ୍ ପ୍ରେସର ଯେଉଁଟା ପଢ଼ିଲେ ପାଇ ଇକ୍ୱାଲ୍ ଟୁ CRT। ତ ଏଇ ଚାରିଟା ଆମେ ପଢ଼ିଲେ କ'ଣ ନା ଆମର କଲିଗେଟିଭ୍ ପ୍ରପର୍ଟିଜ୍। ତ ଗୋଟେ ନୋଟ୍ ଲେଖ, ଷ୍ଟାର ମାର୍କ କରିକି ଲେଖ, କଲିଗେଟିଭ୍ ପ୍ରପର୍ଟିଜ୍ ଲେଖ, colligative properties only applied on that solute which are not associated or dissociated। କ'ଣ କହିଲା ନା colligative properties only applied। Colligative properties କ'ଣ ହେବ? ସେଇ ସଲ୍ୟୁଟ୍ ଉପରେ ଆପ୍ଲାଏଡ୍ ହେବ ଯେଉଁ ସଲ୍ୟୁଟ୍ କ'ଣ ହେବ ନା ଆଇଦାର ଆସୋସିଏଟେଡ୍ ମାନେ ଗଠନ ହେଇପାରିବନି କି ଡିସୋସିଏଟେଡ୍ ମାନେ ଭାଙ୍ଗି ପାରିବନି। ହେଲା? ତ ଯେମିତି ଏକ୍ଜାମ୍ପଲ୍ ଆମେ କାହାର କାହାର ନେବା ନା ସୁଗାର, ୟୁରିଆ, ଗ୍ଲୁକୋଜ, ଏଇଗୁଡ଼ା କ'ଣ ନା ଆସୋସିଏଟେଡ୍ ହେଇପାରିବେନି। ସୁଗାର ଗୋଟେ ସଲ୍ୟୁସନ୍ ଭିତରେ ଭାଙ୍ଗି ପାରିବନି କି ପୁଣି ଗଢ଼ି ପାରିବନି। ତ ସିଏ ଗୋଟେ, ୟୁରିଆ ଗୋଟେ, ଗ୍ଲୁକୋଜ ଗୋଟେ, ଏଇଗୁଡ଼ା କ'ଣ ନା ଏଇଗୁଡ଼ାକରେ ଆମେ ଡାଇରେକ୍ଟଲି କଲିଗେଟିଭ୍ ପ୍ରପର୍ଟି ଆପ୍ଲାଏ କରିପାରିବା। କିନ୍ତୁ ତମ ମାଇଣ୍ଡରେ ଏଇଟା କ୍ୱେଶ୍ଚନ୍ ଆସୁଥିବ ଯଦି ସାର୍ ଯେଉଁଟା ଆସୋସିଏଟେଡ୍ ହେଇପାରୁନି କି ଡିସୋସିଏଟେଡ୍ ହେଇପାରୁନି ସେମାନଙ୍କ ପାଇଁ ଯଦି କଲିଗେଟିଭ୍ ପ୍ରପର୍ଟିଜ୍ ଅଛି, ଯେଉଁଗୁଡ଼ାକ ଆସୋସିଏଟେଡ୍ ଆଉ ଡିସୋସିଏଟେଡ୍ ହେଇପାରୁଥିବେ ସେମାନଙ୍କ ପାଇଁ କ'ଣ ନା ସେମାନଙ୍କ ପାଇଁ ତିଆରି କରିବା ପାଇଁ କ'ଣ ହେବ? ଯେମିତି ଏକ୍ଜାମ୍ପଲ୍ କହୁଛି ଗୋଟେ ନା NaCl, ସିଏ କ'ଣ ହୁଏ ନା Na plus ଆଉ Cl ମାଇନସ୍ରେ ଭାଙ୍ଗିଯାଏ। ସିଏ କ'ଣ ନା ତା ପାଇଁ କଲିଗେଟିଭ୍ ପ୍ରପର୍ଟିଜ୍ କେମିତି ଲାଗିବ? ତା ପାଇଁ ଗୋଟେ ଫ୍ୟାକ୍ଟର ଦରକାର ଯେଉଁଟା କ'ଣ କହିବା ଆମେ ଭାଣ୍ଟ ହଫ୍ ଫ୍ୟାକ୍ଟର।
ସୋ ସେ ଭାଣ୍ଟ ହଫ୍ ଫ୍ୟାକ୍ଟର ସହିତ ଆମେ ଯଦି କଲିଗେଟିଭ୍ ପ୍ରପର୍ଟିଜକୁ ଲଗେଇକି ୟୁଜ୍ କରିକି ଆମେ କରିବା, ତାହେଲେ ସେଇ ଟାଇପ୍ର କଲିଗେଟିଭ୍, ସେଇ ଟାଇପ୍ର ମାନେ ଯେଉଁଟାକ ଯେଉଁ ଜିନିଷ ଗୁଡ଼ାକ ଆସୋସିଏଟେଡ୍ ଆଉ ଡିସୋସିଏଟେଡ୍ ହେଇପାରିବ, ତା ପାଇଁ ଆମେ କଲିଗେଟିଭ୍ ପ୍ରପର୍ଟିଜ୍ ୟୁଜ୍ କରିପାରିବା। ଡାଇରେକ୍ଟଲି ୟୁଜ୍ କରିପାରିବାନି। ତା ପାଇଁ ଗୋଟେ ଲାଗିବ କ'ଣ ନା ଫ୍ୟାକ୍ଟର, ଯେଉଁଟା କହିବା ଆମେ ଭାଣ୍ଟ ହଫ୍ ଫ୍ୟାକ୍ଟର। କିନ୍ତୁ ଯେଉଁଗୁଡ଼ାକ ଆସୋସିଏଟେଡ୍ ଆଉ ଡିସୋସିଏଟେଡ୍ ହେଇପାରିବନି, ତାଙ୍କ ପାଇଁ ଅଛି କ'ଣ? କଲିଗେଟିଭ୍ ପ୍ରପର୍ଟିଜ୍। ତ ଏଇ ପଏଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେ ରଖିଥିବ। ତ ମୁଁ ଭାବୁଛି ଆଜି ଯାହା ପଢ଼ାଗଲା ଅସ୍ମୋଟିକ୍ ପ୍ରେସର ବୁଝିପାରିଥିବ। ତ ପ୍ରିଭିୟସ୍ କ୍ଲାସ୍ରେ ଯେଉଁ RLVP, elevation in boiling point, depression in freezing point, ଯାହା ଯାହା ସବୁ ପଢ଼ା ହେଇଛି ଆଉ ଅସ୍ମୋଟିକ୍ ପ୍ରେସର ସହିତ, ତାକୁ ଆଉ ଥରେ ରିଭାଇଜ୍ କରିକି ଦେଖିଦିଅ। ୟା ପରେ ଆଉ ମାତ୍ର ବହୁତ ଅଳ୍ପ ଅଛି ପାଠ ସରିବାର ସଲ୍ୟୁସନ୍ର। ତେଣୁ ଭଲସେ ଯାହା ଯାହା ପଢ଼ା ହେଇଛି ଭିଡ଼ିଓକୁ ବାରମ୍ବାର ରିପିଟ୍ କରିକି ଦେଖ। ଯେଉଁଟା ବୁଝି ନ ପାରିଲ, କମେଣ୍ଟ ବକ୍ସରେ ମୋତେ ଡାଉଟ୍ଟା ପଚାର, ମୁଁ ତାକୁ ଡାଉଟ୍ଟା ପୁଣି ନେକ୍ସଟ ଭିଡ଼ିଓରେ କ୍ଲିୟର କରିବି। Thank you.